କରୋନା କଟକଣାରେ ଆସନ୍ତା 20 ପରେ ହେବ କୋହଳ। 170 ଜିଲ୍ଲା ହଟସ୍ପଟ। ଭାରତରେ ହୋଇନି ଗୋଷ୍ଠୀ ସଂକ୍ରମଣ, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଦେଲେ ସୂଚନା। ଓଡ଼ିଶାର ଉହାନ ବମିଖାଲ କରୋନା ଆକ୍ରାନ୍ତ ଚିହ୍ନଟ ପରେ ସୂର୍ଯ୍ୟନଗରର ନୂଆ ଅଞ୍ଚଳ ହେଲା ସିଲ୍। ନୀଳାଦ୍ରି ନଗରରେ 100 ପରିବାର ହେଲେ ସଙ୍ଗରୋଧ। ରାଜ୍ୟର ସବୁ ଜିଲ୍ଲାରେ ହେଉଛି କୋଭିଡ ପରୀକ୍ଷା। ଗୋଟିଏ ଦିନରେ 1197 ନମୁନା ପରୀକ୍ଷା। ସୁସ୍ଥ ହେଲେ ଆଉ ଜଣେ ରୋଗୀ। ସୁରତରେ ପୁଣି ତେଜିଲା ଶ୍ରମିକ ଅଶାନ୍ତି। ପଣ୍ଡାଲା ଶିଳ୍ପାଞ୍ଚଳରେ ଓଡ଼ିଆ ଶ୍ରମିକଙ୍କ ଫାଣ୍ଡି ଘେରି କଲେ ବିକ୍ଷୋଭ। 32 ମେସ୍ରେ ଖାଦ୍ୟ ଦେବା ବନ୍ଦ ହେବାରୁ ଉତ୍ତେଜନା। ସାମାନ୍ୟ ବିଳମ୍ବରେ ଆସିବ ମୌସୁମୀ। ଜୁଲାଇ ଓ ଅଗଷ୍ଟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷିବ କମ୍, ଆଇଏମଡି କଲା ପୂର୍ବାନୁମାନ।